ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନରି ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ଏମିତି ଆମ ମୁଖ୍ୟମନ୍ତ୍ରୀ ଯେ ମୋର ବହୁତ ନାଟକ ସେ ଦେଖିଛନ୍ତି। ମୁଁ ପଶିଗଲା ଏକ୍ଷଣି, ମୋତେ କହିଲେ ଆମର ଭଲ ମଣିଷ ଖୋଜା ଚାଲିଛି, ସେଇ ନାଟକଠୁ ଆରମ୍ଭ କରି ମୁଁ ଚିନ୍ତା କରୁନଥିଲି ଯେ ଆମେ ଖାଲି ଯାତ୍ରା କରୁଛୁ, ଆମେ ଖାଲି ଯାତ୍ରା ଆମେ କରୁଛୁ ଯେ ଆମର ଏତେ ବଡ଼ ଉତ୍ତମ ପଦବୀରେ ଯେତେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯାତ୍ରା ହୁଏତ ଦେଖିନଥିବେ। ଏ ଯୋଉ ସେ ଯାତ୍ରାର ପୋକ ପୋକ, ହଁ, ସିଏ ମୋ ଯାତ୍ରା ଦେଖିଛନ୍ତି। ମୁଁ ଝୁମ୍ପୁରାର ଅନେକ ଥର ଯାତ୍ରା କରିଛି ଆଉ ପ୍ରାୟ କଳାକାର କଥା ଜାଣିଛନ୍ତି, ବହୁତ ଅଭିନୟ ସେ ଦେଖିଛନ୍ତି। ଲୋକନାଥ ଲେଙ୍କା ଅଭିନୟ କଥା କହିଲେ, ନା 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 ନା, ଗୋଟେ ଭଲ ମଣିଷ ଖୋଜା ଚାଲିଛି। ନା ନା, ଡାଇଲଗ ତ କହିଲେନି, ସେ ଦେଖିଛନ୍ତି ଆମର ସବୁ ଯାତ୍ରା ନା। ଆଉ ଯାହା ହଉ, ବହୁତ ମନ ଖୁସି। ଜୟ ଜଗନ୍ନାଥ।
ଆପଣ ଶୁଣିଲେ ନରି ପଣ୍ଡା କଣ କହିଛନ୍ତି। ମୁଖ୍ୟମନ୍ତ୍ରୀ ନାଟକକୁ ବହୁତ ଭଲ ପାଆନ୍ତି ଏବଂ ନାଟକ ଦେଖିବାକୁ
ମୋର ଭାଇ, ମୁଁ ଯାଇକି ରଙ୍ଗ ମାରିବି ଭାଇ। ମୁଖ୍ୟମନ୍ତ୍ରୀ ମୁଁ ଏହା କହିଥିଲେ, ଆମର ଅଭିଯୋଗ ଏହା ଥିଲା ଯେ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର, ତେଣୁ ତାକୁ ପ୍ରପରଲି ତଦନ୍ତ କରି ତାକୁ ନ୍ୟାୟ ମିଳୁ। କାହିଁକି ବର୍ତ୍ତମାନ ଯୋଉ 18 ଦିନ ବିତିଗଲାଣି, ସେଥିପାଇଁ ବୋଧହୁଏ ପ୍ରମାଣକୁ ନଷ୍ଟ କରାଯାଉଛି। ତେଣୁ ପ୍ରପରଲି ତଦନ୍ତ କେମିତି ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଯେ ଯିଏ ଦୋଷୀ ସେ ଦଣ୍ଡ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନଙ୍କୁ ମୁଁ ଜାଣିଛି, ଆପଣମାନଙ୍କର ଏଇ ଦୂରଦର୍ଶନରେ ମୁଁ ଦେଖୁଛି, ତେଣୁ ଆପଣମାନଙ୍କ ମାଧ୍ୟମରେ ଯୋଉ ପ୍ରସାରିତ ହେଉଥିଲା, ତେଣୁ ସେଗୁଡ଼ା ଉପରେ ନଜର ରଖିଥିଲେ ଆଉ କହିଲେ ଯେ ନିଶ୍ଚୟ ତଦନ୍ତ ହେବ ଆଉ ଦୋଷୀ ଯିଏ ତାକୁ ନିଶ୍ଚୟ ଦଣ୍ଡ ମିଳିବ। ଏସ୍ପିଙ୍କୁ ସେ ଇନଷ୍ଟ୍ରକ୍ସନ ଦେଲେ, ସେ ତାଙ୍କର ଯୋଉ ପ୍ରୋଟୋକଲ ରହିଛି ସେ ବିଷୟରେ ଯାହା କ୍ରାଇଟେରିଆ ରହିଛି ତାଙ୍କର କରିବେ। ଯାତ୍ରା ଭିତରେ ଥିବା ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ଆଉ ଗୋଟେ ଡେଟ୍ ଆମକୁ ଦେବେ ଆଲୋଚନା କରିବା ପାଇଁ ଏବଂ ଆଗାମୀ ଜୁନ୍ 18 ତାରିଖ ଦିନ ଯେ ମହାସମାବେଶ ହେବାର ଆୟୋଜନ କରାଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ନମ୍ବର ଦେଲେ ଯେ କି ହେଉଛି ଆପଣ ଯୋଉ ମାରିଦେବାର ଧମକ ଯୋଉ ଦିଆଯାଇଛି, ଯୋଉ ଶୀତଳ ଯୁଦ୍ଧର ଡାକରା ଦିଆଯାଇଛି, ତେଣୁ ଆପଣ ଲୋକାଲ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର କରନ୍ତୁ ଆଉ ତୁରନ୍ତ ସେଠି ମୋତେ ଫୋନ କରନ୍ତୁ। ଏଇ ନମ୍ବରରେ ଗୋଟେ ପର୍ସନାଲ ନମ୍ବର ଗୋଟେ ଦେଇଛନ୍ତି, ସେ ନମ୍ବରରେ ଆମେ କଣ୍ଟାକ୍ଟ କରିବୁ। ହଁ, ଜଣେଇଲା ପରେ ସେ କହିଲେ ନା ଏଫଆଇଆରଟା କରନ୍ତୁ, ଏଫଆଇଆର ଦେଇଛନ୍ତି। ମୁଁ କହିଲି ନାଇଁ ସାର୍, ଏଫଆଇଆର ଦେଇନି। ମୁଁ ସାର୍ ଡିଜିଙ୍କୁ ଉଦ୍ଦେଶ୍ୟ କଲି, ନା ଡିଜି ନୁହେଁ, ଆପଣ ହେଉଛି ଆପଣଙ୍କ ଘର ବାଲେଶ୍ୱର। ମୁଁ କହିଲି ସାର୍ ନା, ବାଲେଶ୍ୱର ଆପଣଙ୍କର ଥାନାରେ ଯାଇକି ଆପଣ ଏଫଆଇଆରଟା କରିଦିଅନ୍ତୁ, ତାପରେ ମୋତେ ସେଇ ନମ୍ବରରେ କଣ୍ଟାକ୍ଟ କରିବେ।
ଯାତ୍ରା କଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଆପଣ ଶୁଣୁଥିଲେ।